Hello everyone and welcome back to my YouTube channel. Friends, ଆଜି ଆମେ କ୍ଲାସ୍ 7ର ଯେଉଁ ଅଭ୍ୟାସ କାର୍ଯ୍ୟ 1.3 କରିବାକୁ ଯାଉଛୁ। ଏଠି 1.3ରେ ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟାମାନଙ୍କ ଗୁଣଫଳ ବିଷୟରେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ଏହା ସହିତ ଯଦି ଆପଣମାନେ ମୁଁ ଏହା ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ମଧ୍ୟ ଯାଇ ସେଠି ଚେକ୍ କରିପାରିବେ। ଚାଲନ୍ତୁ ଆମେ ଅଭ୍ୟାସ 1.3ର ଏହି କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ପ୍ରଥମେ କ'ଣ ଦେଇଛି? ପ୍ରଥମେ ଗୁଣଫଳ ସ୍ଥିର କର। ଗୁଣଫଳ ସ୍ଥିର କର। ଏଠି 3 ଗୁଣନ -2, ଯେଉଁ କ ନମ୍ବର କୋଶ୍ଚିନ୍ ଅଛି, 3 ଇଣ୍ଟୁ -2। ଆମେ ଜାଣିଛନ୍ତି ପ୍ଲସ୍ ଇଣ୍ଟୁ ମାଇନସ୍ ତ ଆମର ଆସିଥାଏ ମାଇନସ୍, ଏବଂ ପ୍ଲସ୍ ଇଣ୍ଟୁ ପ୍ଲସ୍ କେତେ ଆସିଥାଏ? ପ୍ଲସ୍ ଇଣ୍ଟୁ ପ୍ଲସ୍ ତ ପ୍ଲସ୍ ଆସିଥାଏ, ମାଇନସ୍ ଇଣ୍ଟୁ ମାଇନସ୍ ତ ଆମେ ଜାଣିଛୁ ଏଇଟା ପ୍ଲସ୍ ଆସିଥାଏ। ତ ଏଠି ଆପଣଙ୍କର କ'ଣ ଅଛି? Plus into minus, plus into minus ଅଛି। ତ ଏଠି ଆମେ ଜାଣିଛନ୍ତି ମାଇନସ୍ ଆସିବ। ସୋ ମାଇନସ୍ ଆସିଲା, 3 ଇଣ୍ଟୁ -2, ଯେଉଁଟାକି ଆପଣଙ୍କର -6। 3 ଇଣ୍ଟୁ 2 6, ଏବଂ ପ୍ଲସ୍ ଇଣ୍ଟୁ ପ୍ଲସ୍, ଏଠି ପ୍ଲସ୍ 3, ଏଠି 2। ଖାଲି ଖାଲି 3 ମାନେ ଆପଣ ଜାଣିଛନ୍ତି ଏଠି ପୂର୍ବରେ ପ୍ଲସ୍ ଅଛି, ତ plus 3 into -2 is equal to -6। ତେବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? -1 ଇଣ୍ଟୁ 222, ଯେଉଁଟାକି ଆପଣ ଜାଣିଛନ୍ତି ପ୍ଲସ୍ ଇଣ୍ଟୁ ମାଇନସ୍ ତ ମାଇନସ୍, -222। ଏବଂ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? -24 ଇଣ୍ଟୁ -25। ଏଇଟା ଆମେ ଜାଣିଛନ୍ତି ଯଦି ଆପଣଙ୍କ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଆସିବ? Plus. Plus 24 into 25 କେତେ ଆସିବ? 24 ଇଣ୍ଟୁ 25 ଆମେ ମାନେ ଗୁଣୁଛନ୍ତି ତ ଆମର କେତେ ଆସୁଛି? ଯେଉଁଟାକି ଆମେ ଜାଣିଛନ୍ତି 24 ଗୁଣନ 25, ଯେଉଁଟାକି ଆମର ଆସିଥାଏ 600। ତ ଆମେ ଜାଣିଗଲେ ଏଇଟା ସେକେଣ୍ଡ I ଯେଉଁଟା ଆମର କୋଶ୍ଚିନ୍ ଥିଲା, ଏଇଟା 600 ଆସିଲା, ପ୍ଲସ୍ 600। ଏବଂ ଥାର୍ଡ଼ ଘ ନମ୍ବର -348 ଇଣ୍ଟୁ -1। ତ ଆମେ ଜାଣିଛନ୍ତି ମାଇନସ୍ ଇଣ୍ଟୁ ମାଇନସ୍ ଯେଉଁଟାକି ଆମର ପ୍ଲସ୍ ଆସିଥାଏ, ତ ପ୍ଲସ୍ 348 ଆନ୍ସର୍ ହେଇଯିବ, 348। ଏବଂ ଆପଣଙ୍କର ଓ କୋଶ୍ଚିନ୍ଟା ଯେଉଁ ଦେଇଛି, ଓ କୋଶ୍ଚିନ୍ କ'ଣ ଦେଇଛି? ଆପଣ ଜାଣିଛନ୍ତି କି ଆମେମାନେ ଜାଣିଛୁ ଜିରୋ ଯାହା ସହିତ ଗୁଣି ହେବ ତାର ସବୁ ଯେତେ ବଡ଼ ସଂଖ୍ୟା ଥାଉ ତାକୁ ଜିରୋ ହିଁ କରିଦେବ। ସେଥିପାଇଁ 0 into -12 into -16, ତ କେତେ ଆସିବ ଆନ୍ସର୍? ଜିରୋ। ଏବଂ 6 ନମ୍ବର କୋଶ୍ଚିନ୍ ଦେଇଛି -8 into -15 into 10, ତ minus into minus plus, plus into plus plus। ତ ଆମେ ଜାଣିଛନ୍ତି ଏଇଟା ପ୍ଲସ୍ ଆସିଯିବ, ତ ପ୍ଲସ୍ କେତେ ଆସିବ? 12 15ଟା 120 ଇଣ୍ଟୁ 10 ମାନେ 1200, ପ୍ଲସ୍ 1200 ଆସିଯିବ। ଏବଂ 6 ନମ୍ବର କ'ଣ ଦେଇଛି? 18 ଇଣ୍ଟୁ -6 ଇଣ୍ଟୁ -5, ଯେଉଁଟାକି ଆମେ ଜାଣିଛନ୍ତି ମାଇନସ୍ ଇଣ୍ଟୁ ମାଇନସ୍ ତ ପ୍ଲସ୍ ଆସିଥାଏ, ପ୍ଲସ୍ 540, ଯେଉଁଟାକି ଆମର ଏଇଟା ଗୁଣିଲେ 540 ଆସିଥିବ। ଯଦି ଆପଣଙ୍କ ଯେଉଁ ଦେଇଛି ଜର କ'ଣ ଅଛି? ଜର ଅଛି -22 ଗୁଣନ -5 ଗୁଣନ -8। ଆମେ ଜାଣିଛୁ ମାଇନସ୍ ଯଦି ଆମର ତିନିଥର ଗୁଣିବା ତ ମାଇନସ୍ ଆସିଥାଏ, ସେଥିପାଇଁ ଏଠି କେତେ ଆସିବ? Minus into minus into minus, ତିନିଥର ମାଇନସ୍ ଅଛି, ସେଥିପାଇଁ ମାଇନସ୍ ଆସିବ। ମାଇନସ୍ ଆସିଲା ପରେ 8 ପଞ୍ଚା 40, 40 ଇଣ୍ଟୁ 22, 40 ଇଣ୍ଟୁ 22 880, ଯେଉଁଟାକି -880 ଆସିଥାଏ ଆନ୍ସର୍। ଆପଣମାନେ ଏଠି ଗୁଣି କରି ଲେଖିବେ ଆପଣଙ୍କର କେତେ ଆସୁଛି। ଏବଂ ଝ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଝ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? -1 into plus 2 into -3 into -4, ଯେଉଁଟାକି ଆମେ ଜାଣିଛନ୍ତି minus into plus minus into minus plus into minus minus। ସେଥିପାଇଁ ତିନିଟା ମାଇନସ୍ ଥିବାରୁ ତ ଏଠି ଆପଣଙ୍କର ମାଇନସ୍ ଅଛି। ମାଇନସ୍ ଏଠି ଗୁଣିଲେ ଆପଣଙ୍କର କେତେ ଆସୁଛି? 4 3 12, 3 24, ତ ଏଥିପାଇଁ -24। ଏବଂ ଏବେ ଦେଖିବା ଆମର ନିୟ କ୍ୱେଶ୍ଚିନ୍। ନିୟ କ୍ୱେଶ୍ଚିନ୍ କ'ଣ ଦେଇଛି? -7 into -5 into -8 into -1। ତ ଚାରିଥର ମାଇନସ୍ ଗୁଣିଛି, ସେଥିପାଇଁ ପ୍ଲସ୍ ଆସିଯିବ। ଏଇଟା ବି ଆପଣ ଗୋଟେ ମନେ ରଖିଥାନ୍ତୁ, ଯଦି ଆପଣ ଯୁଗ୍ମ ସଂଖ୍ୟା ଥର ଯଦି ମାଇନସ୍କୁ ଗୁଣିଥାନ୍ତି ତ ସେଠି ଆପଣଙ୍କର ପ୍ଲସ୍ ଆସିବ ବା ଧନାତ୍ମକ ଆସିଯିବ। ଯଦି ଆପଣ ଅଯୁଗ୍ମ ସଂଖ୍ୟା ଟାଇମ୍ସ ଯଦି ଆପଣ ମାଇନସ୍କୁ ଗୁଣିଥାନ୍ତି ତ ଆପଣଙ୍କର ନେଗେଟିଭ୍ ଆସିବ। ତ ଏଠି ଯୁଗ୍ମ ସଂଖ୍ୟା ଟାଇମ୍ ମାନେ ଚାରିଥର ଗୁଣା ହେଇଛି, ତ ସେଥିପାଇଁ ଆପଣଙ୍କର ଏଇଟା ପ୍ଲସ୍ ଆସିଯିବ। ପ୍ଲସ୍ ଏଠି ଆପଣଙ୍କର ଗୁଣିଲେ କେତେ ଆସିବ? 8 ପଞ୍ଚା 40, 40 ସତା 28, 280, ଯେଉଁଟାକି ଆପଣଙ୍କର ପ୍ଲସ୍ 280 ଏଇଟା ଆନ୍ସର୍ ଆସିବ। ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସତ୍ୟତା ପରୀକ୍ଷା କର। ଯେ କ'ଣ ଅଛି? 18 plus 18 into 7 plus minus।
ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚିନ୍ କହିଛି କି ସତ୍ୟତା ପରୀକ୍ଷା କର। ସତ୍ୟତା ପରୀକ୍ଷା କର ଅର୍ଥାତ୍ ଆପଣ ଏଠି ପ୍ରମାଣ କରି ଦେଖିବେ ଯେ ଏତିକିକୁ ଯେତିକି ଆମର ଗୁଣିବା ତ ଏତିକିର ଭ୍ୟାଲୁ ସହିତ ସେମ୍ ଆସୁଛି ନା ନାହିଁ। ପ୍ରଥମେ କ'ଣ କରିଛି? 18 ଗୁଣନ ମାଇନସ୍ 18 ଗୁଣନ 7 plus minus 3 is equal to 18 ଗୁଣନ 7 plus 18 into minus 3। ଆମେ ଜାଣିଛୁ ଯେ a into b plus c ଯାହା କାହା ସହିତ ସମାନ ହେଇଥାଏ? A b plus b c। ତ ଏଠି ସେମ୍ ଅଛି, a into b plus c ମାନେ 18 into 7 plus minus 3। ଏଠି ଆପଣଙ୍କ ବି ଯଦି 7, ସି ଯଦି ମାଇନସ୍ 3 ହୁଏ ଏବଂ ଏ ଆପଣଙ୍କର 18 ହୁଏ, ତ ଆପଣ a into b plus c is equal to a into b plus b into c। A into b 18 into 7 plus 18 into minus 3, ତ ଆପଣ a into b plus b into c। ତ ଆପଣ ଜାଣିଗଲେ ଏଠି। ତ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଏଠି ପ୍ରଥମେ 18 ଗୁଣନ 7 ମାଇନସ୍ 3, ଏଟାକୁ ଆପଣ ସଲ୍ଭ କରନ୍ତୁ, କେତେ ଆସୁଛି? 7ରୁ 3 4, 18 ଇଣ୍ଟୁ 4 କେତେ ଆସୁଛି? 72। ଏବଂ ଯଦି ଆପଣ ଏଠି ରାଇଟ୍ ସାଇଡ଼୍କୁ ସଲ୍ଭ କରିବେ, 18 ଗୁଣନ 7 ପ୍ଲସ୍ ଏଠି ଆପଣ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ, 18 ଗୁଣନ 7 ମାଇନସ୍ 18 ଗୁଣନ 3। ତ ଏଠି ଆପଣ ଯଦି ସଲ୍ଭ କରିବେ, ଆପଣଙ୍କର କେତେ ଆସିବ? 72 ହିଁ ଆସିବ। ତ ଆପଣ ଜାଣିଗଲେ କି left side is equal right side, ବା ଏଟାକୁ ଆମେ ପ୍ରମାଣ କଲେ ଯେ ବାଁ ପଟ ଏବଂ ଡାହାଣ ପଟ ସମାନ। ତ ସେଥିପାଇଁ ଆମେ ଏଠି ଆପଣଙ୍କର ଏ କ୍ୱେଶ୍ଚିନ୍ଟି ଠିକ୍। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଇନସ୍ 24 ଇଣ୍ଟୁ ମାଇନସ୍ 6 ପ୍ଲସ୍ ମାଇନସ୍ 3। ଆପଣ ଜାଣିଛନ୍ତି ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ଆସିଥାଏ? ମାଇନସ୍ ଆସିଥାଏ। ତ ସେଠି ଆପଣ କ'ଣ କରିବେ? ତ ଏଠି minus 24 into minus into minus, minus plus minus, ତ ମାଇନସ୍ ଆସିଥାଏ। ତ ମାଇନସ୍ 6 ପ୍ଲସ୍ 3 9, ଦୁଇଟା ଯେତେବେଳେ ମିଶିବା ମାଇନସ୍ ଇଣ୍ଟୁ ମାଇନସ୍ ତ ପ୍ଲସ୍ ଆସିବ। ପ୍ଲସ୍ 24 ଇଣ୍ଟୁ 9 କେତେ ଆସିବ? 24 ଇଣ୍ଟୁ ଯେତେବେଳେ 9 ଆମେ ଗୁଣୁଛନ୍ତି, ତ ଆମର 24 ନୂଆ ଆମର ଆସୁଛି 216 ଆସୁଛି। ତ ଆମେ ଜାଣିଗଲେ ଯେ ଏଠି ଆମର କେତେ ଆସିବ? ତାପରେ ଆପଣଙ୍କର ଏଠି ଆସିବ 216। ତ ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ ଆପଣଙ୍କର 216, ରାଇଟ୍ ସାଇଡ଼୍ ବି ପ୍ରମାଣ କରିବା। ରାଇଟ୍ ସାଇଡ଼୍ କେତେ? ମାଇନସ୍ 24 ଗୁଣନ ମାଇନସ୍ 6, ଆପଣ କେତେ ଆସେ? 24 ଗୁଣନ 6 କେତେ ଆସିବ? ମାଇନସ୍ ଇଣ୍ଟୁ ମାଇନସ୍ ତ ପ୍ଲସ୍ 24 ଗୁଣନ 6 ଆପଣଙ୍କ କେତେ ଆସେ? ତ ଏଠି ଆପଣଙ୍କର 24 ଇଣ୍ଟୁ 6 ଯେଉଁଟା ଆପଣଙ୍କର ଆସୁଛି, ତ 24 ଇଣ୍ଟୁ 6 144 ଯେଉଁଟା ଆସୁଛି, 144 ଆସୁଛି। ତ ଏଠି ଆପଣଙ୍କର ଏଟା ଆସିଲା 144। ଏବଂ ଏପଟ ସାଇଡ଼୍ ଆମେ ଯଦି ଦେଖିବା, ତ 24 ଗୁଣନ ମାଇନସ୍ 24 ଗୁଣନ ମାଇନସ୍ 6, ଏଇଟା ଆପଣଙ୍କ କେତେ ଆସିଲା? ପ୍ଲସ୍ 144। ଏବଂ ଏବେ ପ୍ଲସ୍ 24 ଗୁଣନ 3, ଯେଉଁଟା ମାଇନସ୍ ଇଣ୍ଟୁ ମାଇନସ୍ ଥିଲା, ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ତ ଏଇଟା ଆପଣଙ୍କ ହେଇଗଲା କେତେ? 24 ଗୁଣନ 4 ଯେଉଁଟାକି 72, ସେଇଟା ଥିଲା ଆପଣଙ୍କର 144। ଯଦି ଆପଣ ଦୁଇଟାକୁ ମିଶାଇବେ, 4 2 6, 144 ପ୍ଲସ୍ 72, 144 ପ୍ଲସ୍ 72 ମିଶାଇଲେ 6 1 2, 216, ଯେଉଁଟାକି ଆପଣଙ୍କର ଲେଫ୍ଟ ସାଇଡ଼୍ ସହିତ ସମାନ। ତ ଆପଣ ଜାଣିଗଲେ ଯେ ଏ left side is equal to right side ବା LHS is equal to RHS। ତ ଆପଣ 2 ନମ୍ବର କ୍ୱେଶ୍ଚିନ୍ ଦେଖିଲେ ଏବଂ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚିନ୍, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ଏ ଦ୍ୱାରା ସୂଚିତ କରାଗଲେ 1 ଇଣ୍ଟୁ ଏ କେତେ ଗୁଣଫଳ ହେବ? ତ ମାଇନସ୍ ଏ ହେବ, କାହିଁକିନା ଯଦି ଆପଣ ଶୂନ ଛଡ଼ା ଆପଣ କିଛି ବି ସଂଖ୍ୟାକୁ ନେବେ, ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲା, ଏ ଗୁଣନ ମାଇନସ୍ 1, ତ କେତେ ଗୁଣଫଳ? ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇପାରେ ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇପାରେ। ତ ଆପଣଙ୍କର ଗୁଣଫଳ କେତେ ଆସିବ? ତ ଆପଣଙ୍କର ଗୁଣଫଳ ଆସିବ ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ଏଠି କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ଯଦି ମାଇନସ୍ 34 ଆମେ ପାଇବା ପାଇଁ କେଉଁ ସଂଖ୍ୟାକୁ ଆମକୁ ମାଇନସ୍ 1 ଦ୍ୱାରା ଗୁଣନ କରିବାକୁ ପଡ଼ିବ? ତ କ'ଣ କରିବା? ତ ଯଦି ଆପଣ ଏମିତି ନ ଜାଣିପାରୁଛନ୍ତି, ତ ଏମିତି କରିପାରିବେ। ମାଇନସ୍ 34କୁ ଆମେ ଯଦି ମାଇନସ୍ 1 ଦ୍ୱାରା ହରିଦେବା, ତ ଏଠି କେତେ ଆସିବ? ତ ଆପଣଙ୍କର ଏଠି ଆସିବ ପ୍ଲସ୍ 34। ଯଦି ଆପଣ ପ୍ଲସ୍ 34 ଏଠି ଆପଣଙ୍କର ଗୁଣୁଛନ୍ତି, ତ ଆପଣଙ୍କର ଆସିଯିବ ମାଇନସ୍ 34। ଯଦି ଆପଣଙ୍କର 42 ଦରକାର ଅଛି, ତ ଆମେ ଜାଣିଛୁ ମାଇନସ୍ ଇଣ୍ଟୁ ମାଇନସ୍ ତ ପ୍ଲସ୍ ହେଇଯାଏ। ତ ମାଇନସ୍ 1 ଇଣ୍ଟୁ ମାଇନସ୍ 42, ଯେଉଁଟାକି ଆପଣଙ୍କର ପ୍ଲସ୍ 42 ଆସେ।
ଏବଂ ଯଦି ଗୁଣଫଳ 0 ପାଇବାକୁ କ'ଣ କରିବାକୁ ପଡ଼ିବ? -1 ଦ୍ୱାରା 0କୁ ଗୁଣି ଦେବାକୁ ପଡ଼ିବ। ଯଦି ଆପଣ 0 ଗୁଣି ଦିଅନ୍ତି, ତାମାନେ ଏଠି ଆପଣଙ୍କର ଗୁଣଫଳ 0 ହିଁ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଚ୍ୟାନେଲକୁ like and share and subscribe କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆମେ ଦେଖିବା 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର, 7 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ ବିଷୟରେ।